ଆରେ, ଏମିତି କରିବନି, ଏଥିରୁ ପଡ଼ିଗଲେ ବାଜିଯିବ।
ହରିଣର କଥା ନ ଶୁଣି ମଣ୍ଟୁ ମାଙ୍କଡ଼ ଆଉ ଠେକୁଆ ଦୁଇଜଣ ତା ଉପରେ ଚଢ଼ିଗଲେ। କିନ୍ତୁ ଯେମିତି ସେମାନେ ମଝିରେ ପହଞ୍ଚିଲେ, ତେବେ ସେଥିରେ ଗୋଟିଏ ଫାଟ ସୃଷ୍ଟି ହୋଇଗଲା।
ଆରେ, ଏତେ ବଡ଼ ପଥର ହେଇକି ଏତେ କୋମଳ କେମିତି ହେଇପାରେ ଏଟା? ଏଟା ତ ଫାଟୁଛି।
ତେବେ ଦୂରରୁ ଗୋଟିଏ ବଡ଼ ଚଢ଼େଇ ତାଙ୍କୁ ନିଜ ପାଖକୁ ଆସୁଥିବାର ଦେଖାଗଲା।
ଆରେ ବାପ୍ରେ, ଏଟା ପଥର ନୁହେଁ, ଅଣ୍ଡା! ଏଟା ସେ ଚଢ଼େଇର ଯିଏ ରାଗିକି ଆମ ପଟକୁ ଆସୁଛି। ସିଏ ଦେଖିପକେଇଛି ତମେମାନେ ଅଣ୍ଡା ଫଟେଇଛ। ଶୀଘ୍ର ପଳାଅ!
ଏହା ଶୁଣି ଦୁଇଜଣ ଶୀଘ୍ର ଶୀଘ୍ର ଅଣ୍ଡାରୁ ତଳକୁ ଓହ୍ଲେଇ ପଡ଼ିଲେ। ଆଉ ଚାରିଜଣ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସେଇ ଚଢ଼େଇ ଠିକ୍ ତାଙ୍କ ମୁଣ୍ଡ ଉପରେ ବହୁତ ଜୋରେ ଜୋରେ ତୀବ୍ର ଗତିରେ ଉଡ଼ୁଥିଲା।